ନମସ୍କାର, ମୁଁ ପୂର୍ବତନ ସମ୍ପାଦକ ବିଜୁ ଜନତା ଦଳର ସନ୍ତୋଷ କୁମାର ବିଷୋୟୀ। ଆଜି ଏକ ମହାନ ଦିବସ ଦଶହରା ଉପଲକ୍ଷେ ଆଜି ଏକ ବୀରପୁତ୍ରକୁ ଆମେ ପାଇଅଛୁ। ଗଳି ଗଳିରେ ପରିଚିତ, ଛୋଟ ଛୋଟ କୁନି ପିଲାଙ୍କ ମୁହଁରେ ଏବଂ ବୁଢ଼ା ବାପା ମାଆମାନେ ଏବଂ ବୁଢ଼ୀ ମାଆମାନେ ଯେଉଁ ଆଶୀର୍ବାଦ କରିଛନ୍ତି ସମସ୍ତଙ୍କ ପାଟିରେ ଗୋଟିଏ ହେଲେ ପାଣ୍ଡିଆନ ସାର୍, ଯେଉଁ ସାର୍ ଡନ୍ ବ୍ରାଡମ୍ୟାନ୍ କିମ୍ବା ସାର୍ ସଚିନ ତେନ୍ଦୁଲକର, ଏ ଯେଉଁ ଆଖ୍ୟା ଆମେ ପାଇଛନ୍ତି ଗଳି ଗଳିରେ ପାଣ୍ଡିଆନ ସାର୍, ଯିଏକି ଆଜି ରାଜନୀତିରେ ପ୍ରବେଶ କରିଛନ୍ତି, 5Tର ଚେୟାରମ୍ୟାନ୍ ଏବଂ ମୋ ପରିବାର ତରଫରୁ ସେ ଆଜିର ଚେୟାରମ୍ୟାନ୍ ଆଖ୍ୟା ଲାଭ କରିଛନ୍ତି। ଆମ ବିଜୁ ଜନତା ଦଳ ଗ୍ରାସରୁଟ୍ରୁ ଆହୁରି ମଜବୁତ ହେଇଯାଇଛି। ଆମେ ଆଶା କରୁଅଛୁ ତାଙ୍କ ରାଜନୈତିକ ଆଶୀର୍ବାଦରେ ଆମ ଦଳ ଆହୁରି ଆଗକୁ ଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶୀର୍ବାଦ କରିଛନ୍ତି ତାଙ୍କୁ, ତାଙ୍କ ରାଜନୈତିକ ଯେଉଁ କ୍ୟାରିୟର ଆହୁରି ଆଗକୁ ଯାଉ।